ଶୁଖିଲା ପଡ଼ିଛି ମହାନଦୀ। ବାଲିଚର ପାଲଟିଛି ନଦୀ ଗର୍ଭ। ମାଛ ନ ମିଳିବାରୁ ଚିନ୍ତାରେ ମତ୍ସ୍ୟଜୀବୀ। କୂଳରେ ବନ୍ଧା ପଡ଼ିଛି ଶତାଧିକ ଡଙ୍ଗା। ମହାନଦୀ ଶୁଖିବାରୁ ପ୍ରଭାବିତ ଚାଷ ଓ ଜୀବିକା। ପିଢ଼ି ପରେ ପିଢ଼ି ମହାନଦୀରୁ ମାଛ ଧରି ପରିବାର ଚଳାଉଥିବା ମତ୍ସ୍ୟଜୀବୀମାନେ ଏବେ ଦୁର୍ଦ୍ଦଶାରେ। ଯେଉଁଠି ପୂର୍ବରୁ ଗଭୀର ପାଣି ଥିଲା, ସେଠି ଏବେ କେବଳ ବାଲି ଆଉ ବାଲି। ମହାନଦୀର ଏହି ଶୁଖିଲା ଚିତ୍ର ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ତା ସହ ବିଭିନ୍ନ କଳକାରଖାନାର ଦୂଷିତ ପାଣି ନଦୀରେ ମିଶୁଥିବାରୁ ପାଣି ପ୍ରଦୂଷିତ ହେଉଛି ବୋଲି ଅଭିଯୋଗ ହେଉଛି। ଫଳରେ ମାଛ ଉତ୍ପାଦନ ମଧ୍ୟ କମିଯାଇଛି।
ସେ ମିଥାଲି କମ୍ପାନୀ ପାଣି ଛାଡ଼ିଲା ନଦୀରୁ, ମାଛ କୁଆଡ଼େ ଲୀନ ହେଇଗଲେଣି। ଆଉ ଆମ ଚଳିବାକୁ ବହୁତ କଷ୍ଟ ହେଉଛି। ସେ ଯେଉଁ ସ୍ମେଲ୍ ହେଉଛି, ସେଥିରେ ବି ଘରେ ବି ବସି ଉଠି ହେଉନି।
ପୂର୍ବରୁ ଯେଉଁଠି ଦିନକୁ 5ରୁ 10 କିଲୋମିଟର ପର୍ଯ୍ୟନ୍ତ ମାଛ ମିଳୁଥିଲା, ବର୍ତ୍ତମାନ ସେଠାରେ ମାତ୍ର 1ରୁ 2 କିଲୋମିଟର ମାଛ ମିଳୁଛି। ମହାନଦୀର ଦେଶୀ ମାଛ ଯଥା କଳା ବଇଁଶୀ, ମିରିକାଳି, ଭାକୁର ସହ ଦେଶୀ ଚିଙ୍ଗୁଡ଼ି ମଧ୍ୟ ପ୍ରାୟ ଉଭାନ ହୋଇଯାଇଛି। ମାଛ ନ ମିଳିବାରୁ ମତ୍ସ୍ୟଜୀବୀମାନଙ୍କ ପରିବାର ଏବେ ଆର୍ଥିକ ସଙ୍କଟରେ ଦିନ କାଟୁଛନ୍ତି।
ମହାନଦୀ ଶୁଖିଲା ତ ପଡ଼ିଛି। ଆମେ ଜାଲଫାଲ ନେଇ ଯାଉଥିଲୁ ଆଗରୁ, ବାପା ସାଙ୍ଗେ ଜାଲଫାଲ ନେଇ ଯିବା ଆସିବା କରୁ। ସେତେବେଳେ 30 40 କିଲୋ, 50 କିଲୋ ଏମିତି ହୁଏ ମାଛ ମାରି। ଆଉ ଏଇନା କିଲେ କି 2 କିଲୋ ହେଉନି। ଲୋକ ହେଲୁ ଆମେ 10 12 ଜଣ ଲୋକ। ଏଇ ଦିନକୁ 4 କିଲେ 5 କିଲୋ ହେଉଛି କି କେଉଁଦିନ କିଲେ, କେଉଁଦିନ 2 କିଲେ, କେଉଁଦିନ 100, କେଉଁଦିନ 50 ଏମିତି ହେଉଛି। ଭାରି କଷ୍ଟରେ ଚଳୁଛୁ ଏଇନା। ଏଇ ନଦୀରେ ବାଲି ପଡ଼ି ଆମେ ନଦୀ ପୋତିଗଲାଠୁ ଆମେ ଭାରି ହଇରାଣରେ ଚଳୁଛୁ।
ଆଠଗଡ଼ର କନ୍ଦରପୁର, ମୁଣ୍ଡଳି, ଆନନ୍ଦପୁର, ନୂଆ ଶାସନ ଓ ମଞ୍ଚେଶ୍ୱର ଭଳି ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ ଏବେ କୂଳ ବେଉସା ଛାଡ଼ିବାକୁ ବାଧ୍ୟ। ଯେଉଁ ନଦୀରେ ଦିନରାତି ଡଙ୍ଗା ଚାଲୁଥିଲା, ସେଠାରେ ଏବେ ଡଙ୍ଗାଗୁଡ଼ିକ କୂଳରେ ବନ୍ଧା ହୋଇ ରହିଛି। କେବଳ ମତ୍ସ୍ୟଜୀବୀ ନୁହେଁ, ମହାନଦୀ ଶୁଖିଯିବାର ପ୍ରଭାବ କୃଷକମାନଙ୍କ ଉପରେ ମଧ୍ୟ ପଡୁଛି।
ମୁଁ ତ ଦେଖି ଆସେ ଛୋଟବେଳେ, ମୋ ବାପା ଭାଇ ଯେତେବେଳେ ମାଛ ଧରନ୍ତି, ଦାଦାମାନେ ଆସନ୍ତି, ସେତେବେଳେ 50 60 କେଜି ମାଛ ଧରନ୍ତି। ଏଇନା 2 କେଜି ଧରିବା ପାଇଁ ବହୁତ କଷ୍ଟ ହେଉଛି ତାଙ୍କୁ। ମୁଁ ଯେତେବେଳେ ତାଙ୍କୁ ଦେଖେ, ଯେତେବେଳେ କିଲେ 2 କିଲେ ମାଛ ନେଇକି ଯାଆନ୍ତି, ବହୁତ ମନ କଷ୍ଟ ହୁଏ। ଚଳିବା ପାଇଁ ଆମ ଗାଁ ଲୋକ ବହୁତ କଷ୍ଟରେ ଚଳନ୍ତି। ଏ ତ ଆଜ୍ଞା ବାଲି ନୁହଁ ଆଜ୍ଞା, ଏଇଟା ମରୁଭୂମି ସାଙ୍ଗେ ସମାନ। ଦେଖିପାରୁଥିବେ କେତେ ମାତ୍ରାରେ ଆଜ୍ଞା ବାଲି ଗଦା ହେଇଛି ଆଜ୍ଞା, ପାହାଡ଼ ଭଳିଆ ବାଲି ଗଦା। ଆଉ ମାଛ କୋଉଠୁ ଆସିବେ? ଯୋଉ ଜାଗାରେ ଆଜ୍ଞା 50 ଫୁଟ 40 ଫୁଟ ପାଣି ରହିବା କଥା, ସେଇଟା ଆଜ୍ଞା ଶୁଖିକି ଏଇନା ମରୁଭୂମି ପାରିଯାଇଛି।
ମହାନଦୀର ଏହି ଶୁଖିଲା ଚିତ୍ର କେବଳ ପରିବେଶ ନୁହେଁ, ହଜାର ହଜାର ଲୋକଙ୍କ ଜୀବିକା ପାଇଁ ମଧ୍ୟ ବଡ଼ ସଙ୍କଟ ସୃଷ୍ଟି କରିଛି। ଏବେ ସମୟ ରହିଥିବା ବେଳେ ସରକାର ଓ ପ୍ରଶାସନ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।